ଆଉ ଦେଖନ୍ତୁ ଭାଇ, ଆମର ଏଠି କେମିତି ଆମର ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ମାନେ ଷ୍ଟେସନ, କିନ୍ତୁ ଷ୍ଟେସନଟାକୁ ଭାବୁଛନ୍ତି ଗୋଟେ ଖେଳ ପଡ଼ିଆ। ଆଉ କ'ଣ କରିବା, ଆମ ଇଏ ଭୋଳା ବାବୁକୁ ଲଗେନ ବାବୁ ପୁରା ରେଣ୍ଡମଲି ଶୋଇଛନ୍ତି। ମାନେ ଲଗେନ ବାବୁ ବହୁତ ଜୋର ନିଦ ହେଇଛି। ହେଇଛି ଏଠି। ଆଉ ଏଠି ଯେଉଁ ମୁହୂର୍ତ୍ତ, ଯେଉଁ ସମୟ, ଆଉ ଏତେ ଲୋକ ଦେଖିକି ଯେଉଁ ମନର ଆତ୍ମା ବହୁତ ଶାନ୍ତି ପାଇଯାଉଛି। ଆଉ ଏଠି ଜଗାକୁ ତ ଦେଖିଲେ ଆଉ ମନ କେତେ ଶାନ୍ତି ହେବ। ଆପଣ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀ, କେମିତି ବହୁତ ଭଲରେ ଅଛନ୍ତି? ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ଆମର ଶନିବାର। ଆଉ ଶନିବାର ପାଖାପାଖି ହେଇଗଲାଣି, କାହିଁକିନା ରାତି 12ଟା ପାଖାପାଖି, 12ଟା ଟାଇମ୍ 1:04 ହେଲାଣି। ଆମେ ପୁରା ଆଜି ଆମର ଆଜି ପୁରୀ ପ୍ଲାନିଂ ହେଇଛି। ଆମ ସବୁ ସାଙ୍ଗ ଛୁଆମାନେ ହଠାତ୍ ପ୍ଲାନିଂ ହେଲା। ଆମେ ଡାଇରେକ୍ଟ ଯେତିକି ଜଣ ଅଛୁ, ଆମେ 14-15 ଜଣ ପାଖାପାଖି ପିଲା, ଆମେ ସବୁ ଏକାଠି କଥା ହେଇକି ଏକାଥରେ ଆଜି ବାହାରିଲୁ। ମାନେ ରାତି ରାତି ବାହାରିକି ଆମେ ଆସିକି ପାଖାପାଖି ଗୋଟେ ରାତି ଆମ ଷ୍ଟେସନରେ ପହଞ୍ଚିଲୁ। ଆମର ଯେଉଁ ଟ୍ରେନ୍ ଅଛି 2:30ରେ ଅଛି, 2:30ରେ ଅଛି କି 4:30ରେ ଅଛି, ଏଇଟା କହିହେବନି। ଦେଖୁଛନ୍ତି, ଟିକେ ଦେଖିକି କହିବା। ଆମେ ଆସିଲୁ ଆମ ଭୁବନରୁ ଏ ଷ୍ଟେସନ, ଗୋଟେ ଗାଡ଼ି କରିଥିଲୁ। କୁହନି ଭାଇ, ହସି ହସି ଆଉ ତୁମେ ଦେଖିଦେବ, ମୁଁ କ୍ଲିପ୍ଟା ପକେଇଦେବି। ଆଉ ଚାଲନ୍ତୁ, ଆମ ସବୁ ସାଙ୍ଗମାନଙ୍କୁ ଟିକେ ଦେଖିଦେବା କେମିତି କ'ଣ ଆସୁଛନ୍ତି, କେଉଁ ମାହୋଲରେ। ଚାଲନ୍ତୁ। ଆଉ ଦେବା ବାବୁ ଆମର ସବୁ କ୍ୟାମେରାମ୍ୟାନ୍ ଥିଲେ। ସେ ସାଙ୍ଗ ଦୁଇ ଜଣ ତାଙ୍କର ଯାଉଛନ୍ତି କୁଆଡ଼େ ପାଣି ଫାଣି। ଆଉ ଗୁନର ସାଙ୍ଗ, ସମସ୍ତେ ଆସିଲେ, ତମେ କେମିତି କ'ଣ ଲାଗିଛି? ସାଙ୍ଗମାନଙ୍କ ସହିତ ତ ଆସିଛ, ଆଉ ମନ ବହୁତ ଖୁସି ଲାଗୁଥିବ ନା କି? ସାଙ୍ଗ, ତମ ମନ ଦୁଃଖ କି?
ନାଇଁ ସାଙ୍ଗ।
ପୁରୀ ଯିବ ଫାର୍ଷ୍ଟ ଟାଇମ୍ ନାଇଁ କି? ତମ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ପୁରୀ ନା କି? ଜୟ ଜଗନ୍ନାଥ ଟିକେ ହେଇଯାଉ, କଂଗ୍ରାଚୁଲେସନ୍। ଆଉ ଜ୍ଞାନ, ତମେ କ'ଣ ଏମିତି ମାନ୍ଦେ ମାନ୍ଦେ ବୁଲୁଛ? ତମ ଗେଟଅପ୍ ତ ଲାଗୁଛି ତମେ ଆଜି ଯାଉଛ ପୁରୀ। ଆଉ କୁଆଡ଼େ ଆଇଛ? କୁଆଡ଼େ ଏଇଠୁ ଷ୍ଟେସନକୁ ବୁଲିବା ପାଇଁ ନା ପୁରୀ ଯିବା ପାଇଁ ଆଇଛ? ତମ ଗେଟଅପ୍ କାହିଁ ଲାଗୁନି ସେମିତି। ଆଉ ଏଇଠି ଆମର ସବୁ ବେଗ୍ ଫେଗ୍ ସବୁ ରଖାହେଇଛି। ଦେଖିଥିବା କେତେ ବେଗ୍ ରଖାହେଇଛି। ମାନେ ମିନିମମ୍ ଯେ କହିବ ଆମେ ଗଣ୍ଠି ଲଣ୍ଠି ଆଇଛୁ, ଏକାଥରେ ରହିବୁ ପୁରୀରେ, ଆଉ ଘରକୁ ଆମେ ଯିବୁନି। ଆଉ ଏଠି ପିଲା ତାଙ୍କର ଖେଳା ଖୁଳି ଗଲେଣି, ବଲ୍ ଧରିକି ଆଇଛନ୍ତି। କ'ଣ କହିବ ଭାଇ, ଷ୍ଟେସନକୁ ଆଇଛନ୍ତି ବଲ୍ ଖେଳିବା ପାଇଁ। ଜିତୁ ଆଉ ଗୋଟେ ସାଙ୍ଗ, କିଛିଟା ସାଙ୍ଗ ଯାଇଛନ୍ତି। ଓ ମାନେ ତମେ ବଲ୍ ଖେଳିବା ମାନେ ଚଷମା ଫଷମା ପିନ୍ଧିକି ଆଇଛ। କିଏ କୁଆଡ଼େ ଆଇଛ? କ'ଣ ଷ୍ଟେସନ ଆଇଛ? କ'ଣ ଖେଳ ଖେଳ ଜାଗା ଦେଖିଲ?
ଯୁଆଡ଼େ ପାଇବ ଆମେ ସେଇଠି ଖେଳିବୁ।
ଓଇ ଚାଲନ୍ତୁ, ଆମ ସାଙ୍ଗମାନଙ୍କୁ ଟିକେ ଦେଖିଦବା କୋଉ ଟାଇପ୍ର ଆସିକି। ସାଙ୍ଗ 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 ରେଡ଼ି ହେଇଥିବ। ମୁଁ ଦେଖ ଭାଇ, ବୁଲେଇ ଦେଇକି ପଳଉଛି। ଆଉ ଏଇଠି ଆମ ଟିକେଟ୍ ଫିକେଟ୍ ପାଇଁ ଆସିବ, ସବୁ ରେଡ଼ି ଚାଲି ଟିକେଟ୍ କଟା ହଉଛି ଏଇଠି। ଆମେ ସମସ୍ତେ ଅପେକ୍ଷା କରିଛୁ। ସାଙ୍ଗ ସାଙ୍ଗ, ତମେ ଟିକେଟ୍ ନେଉଛ? ଟିକେଟ୍ ସରିଲାଣି। ଓକେ ଓକେ, ଆମ ଟିକେଟ୍ ଭାଇ କଟା ସରିଲାଣି। ଆମେ ଆମର ଅପେକ୍ଷା କରିବା ଆମ ଟ୍ରେନ୍କୁ କେତେବେଳେ ଆସୁଛି। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଦେଖନ୍ତୁ ଭାଇ, ଆମର ଏଠି କେମିତି ଆମର ପିଲାମାନେ ଏଠି କ୍ରିକେଟ୍ ଖେଳୁଛନ୍ତି। ମାନେ ଷ୍ଟେସନ, କିନ୍ତୁ ଷ୍ଟେସନଟାକୁ ଭାବୁଛନ୍ତି ଗୋଟେ ଖେଳ ପଡ଼ିଆ। ଆଉ କ'ଣ କରିବା, ଆମ ପିଲାମାନେ ତ ଯେହେତୁ, ଆଉ ସେମାନଙ୍କୁ କହିଲେ କିଛି ହେବନି ନା। ଆରେ ତଳକୁ ଯାନି, ତଳକୁ ଯାନି।
ତୋ ଉପର ସଇଲା ବି।
ବାପରେ! ଆଉ ଫାଇନାଲି ଏବେ ଆସିକି ଆମେ ଟ୍ରେନରେ ଚଢ଼ିଗଲୁ ଭାଇ। କୁହନି, ଆମେ ଭାଇ ସିଟ୍ ପାଇଁ ବୁଲୁଛୁ ଏତେବେଳୁ, ଅଧଘଣ୍ଟେ ଘଣ୍ଟେ ହବ ଖାଲି, ଅଧଘଣ୍ଟେ ଘଣ୍ଟେ ହବ ଖାଲି ଭାଇ ବୁଲୁଛୁ। ତାପରେ ଅବିକା ଆମେ ସିଟ୍ ପାଇଲୁ। ଜଣଙ୍କ ଭାଇକୁ ଆଡଜଷ୍ଟ କରିକି ଗୋଟେ ଜାଗାରେ ଆଡଜଷ୍ଟ କରିକି ରହିଲୁ। ତାପରେ ଏବେ ଆମେ ଗୋଟେ ଠିଆ ହେଇଛୁ। ଦେଖନ୍ତୁ, ଆମେ ଏଇଠି ଠିଆ ହେଇକି ପବନ ଖାଉଛୁ। ଆଉ କ'ଣ କରିବ, ଅବସ୍ଥା ପୁରା ଖରାପ ନାଇଁ କି? ଅବସ୍ଥା ଖରାପ ନୁହେଁ କି ଭାଇ? ବହୁତ ଖରାପ। ବହୁତ। ଚାଲନ୍ତୁ, ଆମେ ଡାଇରେକ୍ଟ ପୁରୀରେ ପହଞ୍ଚିଲେ କଥାବାର୍ତ୍ତା ହେବା। ଆଉ ଏଠି ମାନେ କ'ଣ କହିଲେ, ଭଏସ୍ ଜୋର ଶୁଭୁନି ନା, ଟ୍ରେନ୍ର ସାଉଣ୍ଡ ଅଧିକ ଜୋର ହେଉଛି, ଯଦି କିଛି ଶୁଭୁନି। ଭାଇ, ଲାଟ୍ରିନ୍ଟା ହିଁ ପାଖରେ ଅଛି, ଦେଖ, ଲାଟ୍ରିନ୍ଟା ପାଖରେ ଅଛି ଭାଇ। ଆଉ ସ୍ମେଲ୍ ବି ଏଠି ଜୋର ଗନ୍ଧ ହେଉଛି। ଆମ ଦେଖିପାରୁଥିବେ କିଛିଟା ସାଙ୍ଗମାନେ ଅଛନ୍ତି। ମୁଁ ତିନି ଭାଇ, ମୁଁ ତିନିଟା ବଗି ପୁରା ପାର କରିକି ଆସିଛି ଫାଷ୍ଟ ବଗିକୁ। ଆଉ ଫାଷ୍ଟ ବଗିରେ ଆମେ ଯେଉଁ ବଗିରେ ଚଢ଼ିଥିଲୁ। ଆଉ ଏଠି ଆମର କିଛି ସାଙ୍ଗ ଅଛନ୍ତି, ଆଉ ଦେଖିବା ଚାଲନ୍ତୁ। ଏ ଆମ ପ୍ରଥମ ସାଙ୍ଗ, ଆଉ ଇଏ ଆମର ଦ୍ୱିତୀୟ ନମ୍ବର। ଆଦର୍ଶ ଭାଇ, ଟିକେ ହାଇ ହାଇ କରୁନ ତ। ରାତି କ'ଣ ହେଇଛି, କ'ଣ ଅସୁବିଧା କ'ଣ? ଆର ବର୍ଷ ଯେଉଁ ଅସୁବିଧା, ସେ ଅସୁବିଧା କି?
ରାତି 5ଟାରେ ନ ଶୋଇକି ଯାହା ହୁଏ ଆଉ।
ହଉ, ଚାଲନ୍ତୁ। ଆଉ ଏଇଠି ଗୋଟେ ଆମ ସାଙ୍ଗ ଅଛନ୍ତି। ସାଙ୍ଗ, କ'ଣ ବୁଲି ବୁଲି ଏଇଠି ଠିଆ ଥିଲା କ'ଣ? ମୁଁ ଯାଉଛି, ଆଗରେ ଆହୁରି ସାଙ୍ଗ ଅଛନ୍ତି। ଆଉ ଯିବା, ଦେଖିବା, ଆଗରେ ବହୁତ ସାଙ୍ଗ ବି ଅଛନ୍ତି, କିଛି କିଛି ସାଙ୍ଗମାନେ ଅଛନ୍ତି। ଚାଲନ୍ତୁ, ସାଙ୍ଗ ଅଛନ୍ତି, ଦେଖିପାରୁଥିବେ। ଇଏ ଭୋଳା ବାବୁକୁ ଲଗେନ ବାବୁ ପୁରା ରେଣ୍ଡମଲି ଶୋଇଛନ୍ତି। ମାନେ ଲଗେନ ବାବୁ ବହୁତ ଜୋର ନିଦ ହେଇଛି ଆଉ ସେ ବୋଉ ବେଶରେ ଶୋଇଛନ୍ତି। ଆଉ ଶୋଇଥାନ୍ତୁ, କାହିଁକିନା ଟ୍ରେନ୍ ମିଳିଲାନି, ବହୁତ କଷ୍ଟରେ ମିଳିଛି। ଆଉ ଜୀବନ ବାବୁ ବି ଏଇଠି ଦେଖିପାରୁଥିବେ କେମିତି ଶୋଇଛନ୍ତି। ଟିକେ ସବୁ ପୁରା ଶୋଇଛନ୍ତି। ଆଉ ତମେ କ'ଣ ଏଇଠି କ'ଣ ବୁଲୁଛ କ'ଣ? ସେ ଆଉ ଟ୍ରେନ୍ ପାଉନାହାନ୍ତି। ଚାଲ ଚାଲ, ଦେବା ବାବୁ ଆମ ପାଇଁ ଖୋଜିଛନ୍ତି ଜାଗା। ଆଉ ଦେଖିପାରୁଥିବେ, ଆମେ ଅବିକା ସକାଳ ହେଇଗଲାଣି, ସକାଳ 7ଟା 7:30 ହେଲାଣି, 8ଟା ଏଇନା ବାଜିବ। ଆମେ ପାଖାପାଖି ପୁରୀ ପାଖାପାଖି ପହଞ୍ଚି, ମାନେ ପୁରୀ ପାଖାପାଖି ହେଇଗଲୁଣି। ଆମେ ପୁରୀରେ ପହଞ୍ଚିଯିବୁ ଆଉ ଟିକେ ପରେ। ଆମେ ଭାଇ କୁହନି, ରାତି ସାରା ବୁଲି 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 ଆଉ ଭଲ ଜାଗାରେ ପାଇଲୁ, ଗୋଟେ ଜାଗାରେ ଶୋଇଲୁ, ଭଲ ଶାନ୍ତିରେ ଟିକେ ଶୋଇଲୁ। ବେଗ୍ ଜାଗା ଫାଗା, ମାନେ ଆମ ଜିନିଷ ଗୋଟେ ଜାଗା ରଖିକି ଶୋଇଲୁ, ମୋବାଇଲ ଫୋବାଇଲ ଚାର୍ଜ ବସେଇକି। ଆଉ ସକାଳ ହେଲା, ଟିକେ ବି ନା ଟିକେ ନିଦ ଭାଙ୍ଗିଛି, ଉଠିକି ଜଷ୍ଟ ଆମେ ଟିକେ ବ୍ଲଗ୍ ଦେଖିଲେ। ଆଉ ବାହାର ତ ମାନେ ମେଘୁଆ ପାଗ ଟିକେ ଟାଇପ୍ର ହେଇଛି। ଆଉ ସବୁ ଦେଖାଯାଉଛି, ମାନେ ବାହାର ପୁରା ବଢ଼ିଆ ଦେଖାଯାଉଛି। ପୁରୀର ସାକ୍ଷୀ ଗୋପାଳ ଠାରେ ଆମେ ହେଇଛୁ, ସାକ୍ଷୀ ଗୋପାଳ ନା ଜଷ୍ଟ ବାହାରିଲୁ, ଆମେ ପୁରୀ ପାଖାପାଖି ହେଇଯିବୁ। ଆଉ ଦେଖ ଭାଇ, ସବୁ ଛୁଆ ପୁରା ଏଠି ହିରୋ ହେଇଗଲାଣି ଆମର। ଆଉ ଜାଗା ଦେଖ ଦେଖିବା ଆମ ପ୍ରଶାନ୍ତ କେମିତି ଲୋକମାନଙ୍କୁ ୱିଶ୍ କରୁଛି। ଦେଖ ଦେଖ ଦେଖ, କେମିତି ଲୋକମାନଙ୍କୁ। ଦେଖ ଭାଇ, କେମିତି ଲୋକମାନଙ୍କୁ ଡାକୁଛି ବାଟ ସାରା ଲୋକମାନଙ୍କୁ। ଆଉ ଇଏ ବାବୁ ରାତି ସାରା ଶୋଇ ଶୋଇ ସକାଳୁ ଉଠୁଛନ୍ତି, ଖାଲି ଶୋଉଛନ୍ତି ରାତି ସାରା। ସାକ୍ଷୀ ଗୋପାଳ ଆଗକୁ ଗୋଟେ ଷ୍ଟପେଜ ବି ଅଛି। ଆମେ ସେଇ ଷ୍ଟପେଜ ଏଇନା ଅପେକ୍ଷା କରୁଛୁ। ଆମର ପାଖାପାଖି ଅଧଘଣ୍ଟା ଏଇନା ଅପେକ୍ଷା କରିବା ପାଇଁ ପଡ଼ିବ ଆମକୁ। ଆଉ ସବୁ ଲୋକ ବାହାରେ ଆସିକି ବୁଲୁଛନ୍ତି। ଆଉ ବାହାରେ କ'ଣ କହିବା ଭାଇ, ଭିତରେ ଟିକେ ଗ୍ୟାସ୍ ହେଇଗଲାଣି। ଆଉ ତା ଭିତରେ ବି ଯେଉଁ ଲାଟ୍ରିନ୍ ଟଏଲେଟ୍ ଭାଇ କିଛି ବି ଭଲ ନାହିଁ। ଆଉ ଆମେ ମାନେ ସେଠି ଆମେ ପରିସ୍ରା ବି କରିପାରିବୁନି, ଏତେ ଜୋରେ ସ୍ମେଲ୍ ହେଉଛି ଭାଇ ଭିତରେ। ଆଉ ଆମେ ବାହାରେ ଟିକେ ଆସିକି ବୁଲାବୁଲି କରିକି ବାହାରେ ଟିକେ ସବୁ କାମ ସାରିଲୁ। ଆଉ ଆମେ ଏଠି ଦେଖିଛୁ, ମାନେ ଦେଖନ୍ତୁ ସବୁ ମାନେ ବାହାରେ ଟ୍ରେନ୍ ଭିତରେ ଯେତିକି ଲୋକ ଥିଲେ ସବୁ ବାହାରକୁ ଆସିଲେଣି ଭାରି, ମାନେ ବୁଲୁଛନ୍ତି, ପବନ ଟିକେ ଖାଉଛନ୍ତି। ତମେ ଏଠି କ'ଣ ବୁଲୁଛ ସକାଳୁ ସକାଳୁ ହେଲାଠୁ? କ'ଣ ହେଲା କ'ଣ? ତମେ ତ ଆମଠୁ ବହୁତ 100 କିଲୋମିଟର ଦୂରରେ ଅଛ ନା। ଗୋଟେ ଗୋଟେ ବଗିରେ ବସିଛୁ, ଆମେ ଗୋଟେ ବଗିରେ ବସିଛୁ। ହଁ, ସତେ ନା କ'ଣ? ଶୀତ ଜୋର ହଉଛି ନା? ଆଉ ଆମର ଏଇଠି ଦୁଇଟା ସାଙ୍ଗ ଆସିଛନ୍ତି। ଆମେ ଆମ ଦୁଇ ଜଣ ସାଙ୍ଗ ପାଖକୁ ଯାଉଛୁ। ରାତି ସାରା କେତେ ଶୋଇଛ ନା ଶୋଇନ? ଶୋଇନ। ଗପା ଗୁପି ଚାଲିଥିଲା ବାବରେ, ମାନିବା ପାଇଁ ପଡ଼ିବ ତମକୁ, ପେସେନ୍ସ ପ୍ରବଳ। ଆଉ ବିବୁ, ତୁମ ରାତି ସାରା ଶୋଇଛ ନା ଶୋଇନ? ନା ଖାଲି ବୁଲୁଥିଲ ଟ୍ରେନରେ, ମାନେ ପାସେଞ୍ଜର ଭିତରେ? ବୁଲୁଥିଲି। ଏବେ ଆମେ ପୁରୀରେ ପହଞ୍ଚି ସାରିଲାଣି ଆଉ ବହୁତ ଖୁସି ଲାଗୁଛି, ମନ ବହୁତ ପୁରା ହାଲକା ଲାଗୁଛି, କାହିଁକିନା ଆମର ଏତେ ଦିନ ଗୋଟେ ୱାନ୍ ଇୟର୍ ଅପେକ୍ଷା ପରେ ଆମେ ଆସି ପୁରୀରେ ପହଞ୍ଚିଲୁ। ଆମ ବ୍ୟାଗ୍ ମୁଁ ଧରିକି ଚାଲୁଛି। ଆମର ସାଙ୍ଗମାନେ ଦେଖିକି ପାରୁଥିବେ, ହ୍ୟାଲୋ ହ୍ୟାଲୋ। ଆଉ ସବୁମାନେ ଗୋଟେ ଗୋଟେ ଲାଇନ୍ କରିକି ଚାଲୁଛନ୍ତି। ଆମର ଆମେ ଚାଲିଲୁ ଏଇନା ପୁରୀକି। ଆମର କିଛିଟା ସାଙ୍ଗମାନେ ଅଛି, ସବୁ ଏକାଠି ହେଇକି ଯିବୁ ନାଇଁ କି?
ଆସ।
ଆସ। ଆମର ସବୁ ସାଙ୍ଗମାନେ ଆଗେ ଅଛନ୍ତି, ସବୁ ଏକାଠି ହବୁ, ତାପରେ ସାଙ୍ଗ ହେଇକି ସବୁ ଯିବୁ। ଆଉ ଚାଲ ଚାଲ ଚାଲ। ଆଉ ଦେଖିପାରୁଥିବେ, ଆମ ସବୁ ସାଙ୍ଗମାନେ ଏକାଠି ହେଇଗଲୁ। ସବୁ ସାଙ୍ଗମାନଙ୍କୁ ମୁଁ ପାଇଗଲି ପାଇଦେଇ ବହୁତ। ହାଏ, ସବୁ ସାଙ୍ଗମାନେ ପୁରୀରେ ପହଞ୍ଚିଲା ତ। ଛୋଟ ଟାଟା ମ୍ୟାଜିକରେ ବସିଲୁ। ଆଉ ଏଇ ଭିତରେ ଆମେ ପାଖାପାଖି 1, 2, 3, 4, 5, 6, 7, 8, 9, 10, ଭିତରେ ପାଖାପାଖି 15-16 ଜଣ ଖଣ୍ଡେ ପିଲା ବସିଛୁ।
ପଛଟା ଦେଖା, ପଛଟା।
ଗାଡ଼ି ଆଗରେ ଦି ଜଣ ବସିଛନ୍ତି, ଦେଖିପାରୁଥିବେ।
ମାନୁରି ବେଗ ଗଳିବନି ତ?
ଆଗରେ ଦି ଜଣ ବସିଛନ୍ତି ଆଉ ଏ ଭିତରେ ଆମେ ସବୁ ପେଲି ଠେଲି ହେଇକି ଗରମରେ ବସିକି ଯାଉଛୁ। କ'ଣ କରିବୁ ଭାଇ, ପରିସ୍ଥିତି ଖରାପ। ଆଉ ଫାଇନାଲ ଦେଖିପାରୁଥିବେ, ଆମେ ଏବେ ଗାଧୋଇବା ପାଇଁ ମସ୍ତ ବାହାରିଛୁ। ଆମ ସବୁ ଛୁଆ ଆମେ ପୁରା ଗାଧୋଇବା ପାଇଁ ଏବେ ଯାଉଛୁ। ଆଉ ଅଧା ଛୁଆ ତ ଆଗକୁ ଯାଇସାରିଲେଣି, ଆମେ ପଛରେ ଅଛେ। ଆଉ ଯାଉଛୁ ଦେଖ ଭାଇ, ଆଉ ଚାଲି ଚାଲି ଖାଲି ପାଦରେ ଯାଉଛୁ, ଏପର୍ଯ୍ୟନ୍ତ ଗାଧେଇନି ବି। ଆଉ ଚାଲନ୍ତୁ ଯିବା। ମୁଁ ମସ୍ତ ଭୋକ ହେଲା ପାଇଁ ବ୍ରସ୍ ଫ୍ରସ୍ କରିକି ଆସିକି ଏବେ ଆମେ ବି ଆମର ସବୁ ଖାଉଛୁ ଚାଟ୍। ଚାଟ୍କୁ ଦହିବରା ଖାଉଛୁ। ଦହିବରା କାହିଁକିନା କାଲି ରାତିରୁ କିଛି ଖାଇନି ନା, ସେଥିପାଇଁ ବହୁତ ଜୋର ଭୋକ ହେଉଛି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଫାଇନାଲି ଏବେ ଆସିକି ଆମେ ବିଚ୍ ପାଖରେ ପହଞ୍ଚି ଗଲେଣି। ଆଉ ଦେଖିପାରୁଥିବେ ବିଚ୍ର ମୋ ପଛପଟ ପାଖରେ କେବଳ ବାଲି ହିଁ ବାଲି। ଆଉ ବାଲି ବି ଯୋଉ ତାତି ଯାଇଛି, ଆମେ ଖାଲି ପାଦରେ ଆସିଛୁ।
ଆଉ ଗାଧେଇବା ଚାଲନ୍ତୁ ଦେଖିବା ଆଉ ବିଚ୍ର କେମିତି କ'ଣ ଲୁକ୍ ଅଛି। ଆଉ ଆଜି ବି ପାଗ ବି ବହୁତ ଖରାପ ବି କିଛି ହେଇନି, ପାଗ କାଁଳିଆ ବି ବହୁତ ଭଲ ଅଛି, ପାଗ ଆଜି ଭଲ ଅଛି, ଗାଧେଇବା ପାଇଁ ବଢ଼ିଆ ପାଗ ବି ହେଇଛି। ଆଉ ଚାଲନ୍ତୁ ଦେଖିବା, ମଜା ନେବା, ଆପଣମାନେ ବି ମଜା ନେବେ ଆମ ସହିତ। ଚାଲ ଦେଖନ୍ତୁ ବିଚ୍ରେ ସବୁ କିଛି ଚାରିଆଡ଼େ ଆମର ଓଟ ଅଛି ଏଇପଟେ ଦେଖିପାରୁଥିବେ ଓଟକୁ ଦେଖିଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଲୋକ ସବୁ ମନ ଖୁସିରେ ଗାଧଉଛନ୍ତି, ଆଉ ଏଠି ସବୁ ଲୋକମାନେ ଗାଧଉଛନ୍ତି, ଦେଖିପାରୁଥିବେ ସମସ୍ତଙ୍କର ଲୁକ୍ ଆଉ ସମସ୍ତେ ଗାଧୋଇବା ଷ୍ଟାଇଲ୍ ସବୁ କିଛି ଅଲଗା। ଆଉ ସମସ୍ତେ ପୁରା ମଜାରେ ଗାଧଉଛନ୍ତି, ମଜା ହିଁ ନେଉଛନ୍ତି, ମାନେ ସମୁଦ୍ରର ଉପଭୋଗ କରୁଛନ୍ତି। ଆମେ କେତେବେଳେ ଉପଭୋଗ କରିବା, ଆମେ କେତେବେଳେ ଉପଭୋଗ କରିବା? ଆମେ ଦେଖୁଛୁ ଆମ ସାଙ୍ଗମାନେ କୁଆଡ଼େ ଗଲେ। ଆରେ ସାଙ୍ଗମାନେ କୁଆଡ଼େ ଗଲେ ଟିକେ ଦେଖିବେ ରୁହ। ଦେଖିପାରୁଥିବେ ଏଇଠି ଆମ ସାଙ୍ଗମାନେ ଗାଧଉଛନ୍ତି ବହୁତ ମଜାମସ୍ତିରେ। ବାପରେ, ଏଇଟା ଦେଖ ଏଇଠି ଭାଇ, ଓ ପି କିରେ କିରେ କିରେ, ହଁ ଯାଉଛି ଯାଉଛି। ଭାଇ ଦେଖିଦେ। ଭାଇ ଦେଖିପାରୁଥିବେ ତ କୋଉ ଭଳିଆ ମଜା କରୁଛନ୍ତି ଆମ ସାଙ୍ଗମାନେ, ମୁଁ ବି ମଜା ନେଉଛି। ଆଉ ବିକା କ'ଣ କରିବା, କ୍ୟାମେରାମ୍ୟାନ୍ ଏକୁଟିଆ ଯେହେତୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଫାଇନାଲି ଏବେ ଆସି ଆମେ ମାନେ ସମୁଦ୍ର ଭିତରକୁ ଯିବା ଗାଧୋଇବା ପାଇଁ। ସମସ୍ତ ସାଙ୍ଗମାନେ ଗାଧଉଥିଲେ, ମୁଁ ଦେଖୁଥିଲି, ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ କେମିତି କ'ଣ ଗାଧଉଥିଲେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ମୁଁ ତ ଅବି ଯିବି ଗାଧେଇ, ଆପଣ ଯିବା ଗାଧେଇ, ଆସନ୍ତୁ ଆସନ୍ତୁ, ଆମେ ବି ଯିବା ଗାଧେଇ। ଆପଣମାନେ
ଆରେ ଏଇପଟେ ଯା ଏ ବେବି।
ପାଣି
I I I.
ଆମେ ଯେଉଁ ଯାଇଥିଲୁ ବିଚ୍ରେ ଗାଧଉଥିଲୁ, ଭିଡ଼ିଓ ଠିକ୍ ସେ ହେଇପାରିଲାନି, କାହିଁକିନା ଆମର ମୋବାଇଲରେ ଯେଉଁ ପାଣି ପଶିଯିବ ବୋଲି ମୁଁ ଆମର ଜରି ପୁରେଇକି ଭିଡ଼ିଓ କରୁଥିଲି। ଯେତିକି ବି ଯାହା ହେଇଛି ବି ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା, ଭିଡ଼ିଓ ତ ହେଇପାରିଲାନି। ଆଉ ତାପରେ ବହୁତ ସମୟ ଗାଧୁଆ ଗୁଧୁଆ ପରେ ଆମେ ଆସିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ, ଆଉ ନନଭେଜ୍ ହୋଟେଲ ଖାଇବା। ସେଠି ଆମର ଖାଇବା ପାଇଁ ଆମେ ମଗେଇ ଦେଇଛୁ, ଆମର ସାଧା ଖାଇବୁ, ଆମେ ଭେଜ୍। ଆମର ସାଙ୍ଗ ଦୁଇ ଜଣ ବି ସେ ଆମର ମାନେ ପନିର ଖାଇବେ, ପନିର ଆଉ ଭେଜ୍ ପନିର ଖାଇବେ, ଆଉ ଇଏ ତାର ପନିର ବି ଖାଇବ, ଆମେ ସାଧା ଖାଇବୁ। ଆପଣ ଅପେକ୍ଷା କରନ୍ତୁ, ଦେଖିଥାନ୍ତୁ। ମୋ ସାଙ୍ଗମାନେ ସବୁ ଆସିକି ଏଠି ବସିଛନ୍ତି, ଆଉ ବହୁତ ସାରା ଲୋକ ବି ଏଠି ଖାଉଛନ୍ତି। ଆମର ପାଣି ବୋଟଲ ଆମ ପାଖରେ ଅଛି। ଆଉ ଖାଇବା ପାଇଁ ବହୁତ ଜୋର ଭୋକ ହେଲାଣି, କାହିଁକିନା ଭୋକ ଖାଇସାରିଲା ପରେ ଆମେ ପୁଣି ରୁମ୍ରେ ରେଷ୍ଟ ନେବା। ଆଉ ସେଥିପାଇଁ ଦେଖିବା ପୁଣି ସନ୍ଧ୍ୟାବେଳକୁ ଆମର ଅଛି ପୁରୀ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି, ପ୍ଲାନ୍ ଅଛି, ଆଉ ସେତେବେଳେ ଦେଖିବା। ଖାଇବା ଏବେ ଜଷ୍ଟ ଆସିଛି ହାରି। ଆମ ପାଖରେ ଅଛି ଭାତ, ଆଉ ଇଏ ଅଛି ଆମର ଯେଉଁ ମାନେ ଖଟା, ଟମାଟୋ ଖଟା, ଇଏ ହେଉଛି ଡାଲି, ଆଉ ଇଏ ହେଉଛି କୋବି ତରକାରୀ, ଆଉ ଇଏ ହେଉଛି ଝୁଡ଼ଙ୍ଗ ଭଜା, ଆଉ ଇଏ ହେଉଛି କାକୁଡ଼ି ମାନେ, ଆଉ ଇଏ ହେଉଛି ଆମର ଆଳୁ ଆଉ କଲରା ଛଣା। ଆଉ ଦେଖିପାରୁଥିବେ ଖାଇବା ପୁରା ରେଡ଼ି ହେଇଯାଇଛି, ଆମେ ଟେଷ୍ଟ କରିବା ଚାଲନ୍ତୁ। ଫାଇନାଲ ଖାଇବା ପୁରା ଉଠୁଛି, ପୁରା ମସ୍ତ ହେଇଛି ଖାଇବା। ଆପଣମାନେ ବି ଆସନ୍ତୁ ଏଠି ଖାଆନ୍ତୁ। ତମ ପାଖକୁ ବି ସାଧା ଆସିଲାଣି? ତମ ପାଖରେ ବି ସାଧା? ହଉ ଦେଖିପାରୁଥିବେ ଏବେ ଆମର ସବୁ ଆମେ ସବୁ ଉଠିକି ପାଖାପାଖି ଆମର 4:30 5ଟା ହେଲାଣି। ଆମେ ଉଠିକି ଏବେ ସବୁ ରେଡ଼ି ହେଉଛୁ। ଆମ ସବୁ ସାଙ୍ଗ ଛୁଆମାନେ ଦେଖିବାକୁ ସବୁ ମସ୍ତରେ ରେଡ଼ି ହେଉଛନ୍ତି, ଫେସ୍ ୱାସ୍ ନେଇକି, କିଏ କାହାର ମାନେ ଡ୍ରେସ୍ ଫ୍ରେସ୍ ନେଇକି ପିନ୍ଧିକି, କିଏ କାହାର ସୁ ଫୁ ପିନ୍ଧିକି, ଆଉ ପିନ୍ଧା ପିନ୍ଧି ସବୁ ଚାଲିଛି। ଆଉ ଏଇଠି କିଏ ତାର ଖାଲି ମୋବାଇଲ ବାହାରିକି ମୋବାଇଲ ତାର ଦେଖୁଛି। ଆରେ କ'ଣ ଚଷମା ପିନ୍ଧିକି ଗୋଟେ ଲୋକ
ଠାକୁରଙ୍କୁ ଦେଖା କରିଯିବ ଆସ।
ଆସ। ଆମ ସବୁ ସାଙ୍ଗମାନେ ପୁରା ରେଡ଼ି ହେଇକି ବାହାରି ସାରିଲେଣି। ତାପରେ ଆମେ ଚାଲିଲୁ ମନ୍ଦିର ପାଖକୁ।
ଠାକୁରଙ୍କୁ ଦେଖିବ, ଠାକୁରଙ୍କ ମନ୍ଦିରରେ ଦେଖିବ, ଚାଲ।
ଆମେ ଏବେ ଆସିକି ପହଞ୍ଚିଗଲୁଣି ଆମର ବଡ଼ଦାଣ୍ଡରେ, ଯେଉଁଠିକି ଜଗା ଅଛନ୍ତି, ଜଗାଙ୍କ ମନ୍ଦିର ଅଛି, ସବୁ ପୁରୀ ମନ୍ଦିର ଯେଉଁଠି ଆମେ ସେଇଠି ଅଛୁ। ଆମେ ପାଖାପାଖି ମନ୍ଦିରର
ଠାକୁରଙ୍କୁ ଦେଖା ନା ତୋ ନିଜ ମୁହଁ ଦେଖାଉଛୁ।
ପାଖାପାଖି ମନ୍ଦିରର ପାଖାପାଖି ଆମେ ଅଛୁ, ଟିକେ ଦୂର ହବ। ଆଉ ଆମେ ଏପଟ ମାନେ ପଛପଟେ ଆସିକି ପହଞ୍ଚିଲୁ ନା, ତାପରେ ଆମେ ଏପଟେ ଆଗରେ ପହଞ୍ଚିଥାନ୍ତୁ। ଫିର୍ ବି ଆମେ ଏପଟ ଯେଉଁପଟେ ଆମର ଏଣ୍ଟ୍ରି ଫିସ୍ ହେଇଛି, ଆମେ ସେଇପଟ ପାଖାପାଖି ଫାଷ୍ଟ ଲାଇନ୍ରେ ବାହାରିଲୁ। ଏପଟ ଭିତରେ ବସିକି ଆଉ ଆମେ ଜଗାଙ୍କ ପାଖରେ ଆସି ଭାଇ ସୁକୁନ କିଛି ଅଲଗା ହେଇଛି ଏଠି। ଆଉ ଏଠି ଯେଉଁ ମୁହୂର୍ତ୍ତ, ଯେଉଁ ସମୟ, ଏତେ ଲୋକ ଦେଖିକି ଯେଉଁ ମନର ଆତ୍ମା ବହୁତ ଶାନ୍ତି ପାଇଯାଉଛି। ଆଉ ଏଠି ଜଗାକୁ ତ ଦେଖିଲେ ଆଉ ମନ କେତେ ଶାନ୍ତି ହେବ ଆପଣମାନେ ଜାଣିଥିବେ। ଆଉ ପୁରୀ ବି ଆପଣମାନେ ଯେଉଁମାନେ ବି ଆସିଥିବେ, ଆପଣମାନେ ଫିଲ୍ କରିଥିବେ ମାନେ ପୁରା ମଜାଟା କେମିତି ପୁରା ବିଚ୍ ପବନ ସମୁଦ୍ରର ମଜା କେମିତି, ଜଗାକୁ ଦେଖିବାର ମଜା, ଜଗା ମନ୍ଦିର, ଜଗାର ଚାରି ପଟର ପରିକ୍ରମା କେମିତି। ନୂଆ ତ ଏବେ ହେଇଛି, ଆମେ ତ ନୂଆ ପରିକ୍ରମା ଫିଲ୍ କରିନୁ, ଆଜି ଫିଲ୍ କରିବୁ। କେମିତି କ'ଣ ହେଲା ମୁଁ ଆପଣଙ୍କୁ ସବୁ କହିବି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି ତାର ସବୁ କିଛି। ଆମର କିଛି ସବୁଆଡ଼େ ନୂଆ ନୂଆ କାମ ହେଇଯାଇଛି, ବହୁତ ମାନେ ଭଲ ହେଇଯାଇଛି, ମାନେ ଲୋକ ସୁବିଧାରେ ସବୁ କିଛି କରିପାରିବେ।
ଲୋକ ଦେଖାଯାଉଛନ୍ତି ମନ୍ଦିର।
ଆଉ ଏଇଠି ଦେଖିବାକୁ ପାଉଛୁ ଆମର ମନ୍ଦିର ଏଇଠି ଦେଖାଗଲାଣି। ଆଉ ଏଠି ବା ଏତେ ସାରା ଲୋକ ଭାଇ, ସୁକୁନ କିଛି ଅଲଗା। ଲୋକମାନଙ୍କର ଭକ୍ତି ଆଉ ପ୍ରେମର ଯୋଉ ଜଗା ପାଖକୁ ଏତେ ଏତେ ଲୋକ ଆସୁଛନ୍ତି ସବୁବେଳେ। ଆଉ ଦେଖିପାରୁଥିବେ ପଛରେ ବି ଗାଡ଼ି ବହୁତ କମ୍ ଆସୁଛି, କାହିଁକିନା ଲୋକ ପ୍ରବଳ, ଗାଡ଼ି କମ୍। ଚାଲନ୍ତୁ ଯିବା ଆମେ ଜଗାଙ୍କ ପାଖକୁ। ଆଦର୍ଶର ଚିକିନାର ଭାଇ ଆମର ପୁରା ହଇରାଣ କରିଦେଲା ଆମକୁ ଟୋଟାଲ୍। ଆମେ ଯେତେବେଳେ ବାସିଲୁ, ଆମେ ଯେଉଁ ମାନେ ଚପଲ ଥୋଇବା ପାଇଁ ଯାଇଥିଲୁ, ଚପଲ ଥୋଇକି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଆଉ ମନ୍ଦିର ଭିତରେ ବହୁତ ଭଲ ଭାବରେ ବୁଲାବୁଲି କଲୁ, ଆଉ ବହୁତ ମାନେ ସବୁଆଡ଼େ ପୁରା ବୁଲାବୁଲି କଲୁ, ଆଉ ଭୋଗ ବି କରିଥିଲୁ। ଭୋଗ ଯେତେବେଳେ ଆମେ କରିଲୁ, ଭୋଗ କଲା ସମୟରେ ଆଦର୍ଶ ଚିକିନାର ଆମ ସହିତ ଥିଲେ, ସେମାନେ ହଜିଗଲେ। ହଜିଗଲେ ମାନେ କୁଆଡ଼େ ପଳେଇଲେ, ଆମେ ତାଙ୍କୁ ଖୋଜି ଖୋଜି ଆଉ ପାଇଲୁନି। ତାପରେ ବହୁତ ଖୋଜାଖୋଜି, 2-3 ଥର ଖଣ୍ଡେ ମନ୍ଦିର ଭିତରେ ପଶିଲୁ, ଆଉ 2-3 ଥର ଖୋଜାଖୋଜି କଲୁ, ପାଇଲୁନି। ଏଥର ତାପରେ ସେମାନଙ୍କ ପାଖକୁ ଆସିକି ପାଇଲା ପରେ ଆମେ ଆମ ଜଷ୍ଟ ଆମର ମୋବାଇଲ ଆମର ଥିଲା, ଆମ ସୁ ମୁଁ ସବୁ ଧରିକି ଆଇଲି। ଆଉ ଆମେ ଅବିକା ଗୋଟେ ଏସି ରୁମ୍ ପାଖରେ ବସିବା। ଏଇଠି ଆମର ସବୁ ଟାଇପ୍ର ବହୁତ ପ୍ରକାର ମାନେ ଏଇଠି ଆମର ବହୁତ ସାରା ମାନେ ପଙ୍ଖା ଫଙ୍ଖା ଲାଗିଛି, ଲୋକମାନେ ଥଣ୍ଡା ପାଇଁ, ମାନେ ଗରମରୁ ରକ୍ଷା ହେବା ପାଇଁ। ଆଉ ଏଇ ଯେଉଁ ଚିକିନ ଆଉ ଆଦର୍ଶ ଭାଇ କୁହନି, ଆମ ପୁରା ହଇରାଣ କରିଦେଇଛନ୍ତି ହଜେଇ ଦେଇକି ବାଟରେ।
ହଜିଛ ତମେ, ହଜିଛ ତମେ।
ହଜିଲେ କେତେବେଳେ ଆମେ?
ଆଉ କଣ?
ଆଉ କ'ଣ ନା, ଆମେ ତ କହିଲୁ ରୁହ ରୁହ, ତମେ ରହିବନି, ପଳେଇ ଆସିବ।
ଛୋଟ ଛୁଆ ରାମ ହାତ ଧରିକି ଯିବ ନା ନାଇଁ?
ଜଣା ପଡୁଛି।
ଧରିଲା ଭଳିଆ ଯିବୁ।
ଆଉ ଆଦର୍ଶ କଣ ଛାଡ଼ିକି ମତେ ପଳେଇଲ କହିଲ?
ତୁ ପଳେଇଲା, ମୁଁ କାହିଁ?
ମୁଁ ପଳେଇଲି ନା, ଆମେ ଦି ଜଣ ପୁରା ବୁଲୁଛୁ, ଚାରିଥର ମନ୍ଦିର ପରିକ୍ରମା କରିସାରିଲୁଣି।
ଚଳିବ, ଚାଲ ଆସ ଯିବା।
ଆସ ଆସ।
ଚାଲ ଚାଲ ଚାଲ।
ଆସ। ଆଉ ଏବେ ଆମେ ପୁଣି ଯିବା ଆମର ମନ୍ଦିରର ଚାରିପାଖ ପରିକ୍ରମା କରିବା ପାଇଁ। ଆଉ ଚାଲନ୍ତୁ ଭଲରେ ଦେଖିବେ, ଆଉ ମୁଁ ବି ଦେଖିବି। ମୁଁ ତ କେବେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା, ବହୁତ ମଜା ବି କରିବା। ମନ୍ଦିରର ପରିକ୍ରମା ଚାରିପାଖ ବୁଲିବା ପାଇଁ ଆସିଛୁ। ଆଉ ଏଇପଟେ ଆମର ଚିକିନା ଭାଇ ପୁରା ଫଟୋଗ୍ରାଫର, ଆଉ ପୁରା ଫଟୋ ସୁଟ୍ କରିବା ପାଇଁ ସେ ରେଡ଼ି। ଆପଣମାନଙ୍କର ଯଦି ଫଟୋ ଉଠାଇବାର ଅଛି, କଣ୍ଟାକ୍ଟ କରନ୍ତୁ ଚିକିନା ଭାଇଙ୍କ ସହିତ। ଆଉ ଦେଖନ୍ତୁ ମାନେ ଓ ଏ ତ ଫଟୋ ମାନେ ଆମର ଜଗନ୍ନାଥଙ୍କର ମନ୍ଦିରକୁ ସେ କ୍ୟାପଚର କରୁଛନ୍ତି। କାଇଁ ହେଲା ଦେଖିଆ ଟିକେ।
ରେଡି।
ହଁ, ଏ ପୁରା ଖତରନାକ। ଆଉ ଏ କାହିଁ ନା ମାର ମାର। ଓ ହେଲା ରେଡି ଆଉ।
ହେଲା କ୍ୟାମେରା।
ଆଉ ଚିକିନା ଭାଇ, ତମେ ଚାଲ ହେବ ଗୋଟେ ଫଟୋଗ୍ରାଫର ହେଲା। ଆଉ ଏଇଟା ହେଉଛି ମନ୍ଦିରର ପଛପଟ ସାଇଡ଼ଟା। ଆଉ ଦେଖିଥିବେ ମନ୍ଦିରର ଚାରିପାଖରେ ଏଇଭଳି ଯେଉଁ ଲାଇଟ୍ ଲଗାଇଛି, ଏ ଲାଇନ୍ ହେଇକି ଭାଇ ବହୁତ ଏଇଟା ଲଗାଇଛି, ମାନେ ମନ୍ଦିରର ଲୁକ୍ଟା କିଛି ବହୁତ ଅଲଗା ଆସୁଛି। ମାନେ ଚାରିପାଖଟା ଲୁକ୍, ବହୁତ ସାରା ଗଛ ବି ଲଗା ହେଇଛି, ଗଛର ଉପରେ ଦାୟିତ୍ୱ ନିଆଯାଉଛି, ସବୁବେଳେ ପାଣି ଫାଣି ଦିଆହେଉଛି। ଏପଟେ ବହୁତ ଗଛ ଲଗାହେଇଛି, ଭିତରେ ବି ବହୁତ ତୁଳସୀ ଗଛ, ଇଏ ଗଛ, ସବୁ ଗଛ ଲଗା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏଇଠି ସାଙ୍ଗ ତିନି ଜଣ ବସିକି ଗପସପ ହେଉଛନ୍ତି, କାହିଁକିନା ଗୋଡ଼ ହାତ ବହୁତ ଜୋରେ କାଟିଲାଣି। ଆଉ କ'ଣ କରିବି, ବୁଲି ହେଉନି, ଦେଖି ଯାଇକି ବୁଲିବା। ଆଉ କ'ଣ କରିବା, ବସି ବସି ଯିବା ଆଉ ନାଇଁ। କ'ଣ କହୁଛ?
ଚାଲ ଯିବା।
ଚାଲ।
ବିଚ୍ ଯିବା, ବିଚ୍।
ଚାଲ।
ଚାଲ।
ଏଇନା ତ ସେମାନେ ଯାଇଥିବେ ବିଚ୍।
ଆରେ ଏଇଠି କଣ ଲାଟ୍ରିନ୍ କରିଛନ୍ତି ଯିବା ପାଇଁ।
ଏବେ ଆମର ବୁଲାବୁଲି ସରିଲା, ମନ୍ଦିର ବୁଲାବୁଲି ସରିଲା। ଆମେ ମନ୍ଦିର ବୁଲିକି ଆଉ ଆମ ଗାଡ଼ି ନେଇକି ଆମେ ଡାଇରେକ୍ଟ ଆସିଲୁ ଆମର ଯେଉଁ ଲଜ୍, ଆମେ ଯେଉଁ ଲଜ୍ରେ ରହୁଥିଲୁ, ସେ ଲଜ୍କୁ ଆମେ ଅବିକା ଯାଉଛୁ। କୁହନି ଭାଇ, ଗୋଡ଼ ହାତ ଜୋରେ କାଟିଲାଣି। ଫାଇନାଲି ଏବେ ଆମେ ବହୁତ ଆମର ବୁଲାବୁଲି ସରିଲା ପରେ ତାପରେ ଆମେ ରୁମ୍କୁ ଯାଇଥିଲୁ, ରୁମ୍ର ଚାବି ନାହିଁ। ତାପରେ ରୁମ୍ର ଚାବି ଆମ ସାଙ୍ଗ ଛୁଆ ନେଇକି ପଳେଇଛନ୍ତି, ସେ ତାଙ୍କର ବୁଲୁଛନ୍ତି ବିଚ୍ରେ। ଆଉ ସେ ତାଙ୍କର ଆସିକି ସାଙ୍ଗେ ସାଙ୍ଗେ ଆମେ ଡ୍ରେସ୍ ଚେଞ୍ଜ କରି ସେ ତାଙ୍କର ବୁଲିବାକୁ ପଳେଇଲେ। ଆମେ ବହୁତ ଲେଟ୍ରେ ସମସ୍ତଙ୍କ ଲାଷ୍ଟରେ ଆଇଲୁ, ବହୁତ ଲେଟ୍ରେ ଆସିଲୁ। ଆମ ଯେଉଁ ଆମେ ରୁମ୍କୁ ଯାଇନୁ, ଆମେ ବାଟରେ ଥିଲୁ। ଆଉ ଖାଲି ମାନେ ଆମର ଯେଉଁ ସୁ ପିନ୍ଧିଥିଲୁ, ସୁ ଖୋଲିଦେଇକି ଆମେ ଜଷ୍ଟ ଖାଇବା ପାଇଁ ପଳେଇ ଆସିଲୁ। ଖାଇକି ପୁଣି ବିଚ୍କୁ ଯିବୁ। ଆମର ଖାଇବା ସାଙ୍ଗମାନେ ଖାଇବା ମଗେଇ ଦେଇଛନ୍ତି 2 ଜଣ, ଆଉ ସେମାନଙ୍କର 2 ଜଣ ନନଭେଜ୍।
ଯେତିକି ପଠେଇଛି ମୋର ଖାଲି ଅଣ୍ଡରୱାର୍ଲ୍ଡ ସେତିକି ପଳେଇବ।
ଆଉ ଦେଖନ୍ତୁ, ଆଉ ଖାଇବା ସେମାନଙ୍କ ପାଖକୁ ଆସିଛି ଏଠି। ତାର ଅଛି ନନଭେଜ୍ ଚିକେନ୍ ଭାଇ ଭାଇ ଭାଇ, ଆଉ ତାର ବି ଚିକେନ୍ ନନଭେଜ୍ ନାଇଁ କି?
ଦି ଜଣ ପୁରା ନାଦି ନାଦି ନା ଖାଇବେ। ଆମେ ଅପେକ୍ଷା କରୁଛୁ, ଆମ ଆପଣ ଏପର୍ଯ୍ୟନ୍ତ ଆସିନି।
1500 କାଲି ପାଇଁ କାଲି।
ଅପେକ୍ଷା କରି ଆମର ଆସିବା ପାଇଁ। ଆଉ ଖାଇବା ଦେଖି ତ ଆମର ଆସିଲାଣି ଭେଜ୍ ବିରିୟାନୀ। ଆମର ପାଖରେ ମସ୍ତ ମସ୍ତ ଆମର କଚୁମ୍ବର ଅଛି, ନାଇଁ କି ଦେବା? ଦେବା ଆଜି ନାଦିକି ଖାଇବୁ କଙ୍କଡ଼େ ନା। ଦେଖି ସେ କେମିତି ଖାଉଛି। ହଉ, ଜଲ୍ଦି ଜଲ୍ଦି ଆମେ ବି ଖାଇବା।
ନା, ବସିକି ଆଇଛୁ।
ଭଲ ଅଛି, ଚଳିବ, ମସ୍ତ। ଖାଉନୁ ରେ, ଖାଉନୁ। ଓକେ, ଚାଲ ଚାଲ।
Yeah.